ଗାୟକ ପ୍ରବୀର ସନାତନ ଦାସ ଓଡ଼ିଶାର ଅଗଣିତ ପାଲାପ୍ରେମୀ, ସଂସ୍କୃତି ପ୍ରେମୀ, ସାହିତ୍ୟ ପ୍ରେମୀ ତଥା ବଦାନ୍ୟ ବ୍ୟକ୍ତିତ୍ୱମାନଙ୍କୁ ନମ୍ରତାର ସହିତ ନିବେଦନ କରୁଛି। ପରିତାପର ବିଷୟ, ଦୁଃଖର ବିଷୟ, କଟକ ଜିଲ୍ଲାର ବାଦାମବାଡ଼ି ନିକଟସ୍ଥ ଶଙ୍କରପୁର ଗ୍ରାମର ଅଶୋକ କୁମାର ସାହୁ ମହୋଦୟ ମାତ୍ର 7 ବର୍ଷ ହେଲା ପାଲା ଜଗତରେ ପଦାର୍ପଣ କଲାବେଳେ ଜଣେ ଗାୟନାଚାର୍ଯ୍ୟ ହିସାବରେ, ଗାୟକ ହିସାବରେ ଆଜି ଘୋର ବିପତ୍ତିର ସମ୍ମୁଖୀନ ହୋଇଛନ୍ତି। ତାଙ୍କର ଜ୍ୟେଷ୍ଠ କନ୍ୟା ଶ୍ରୀୟାଶ୍ରୀ ସାହୁ ଆଜକୁ ପ୍ରାୟ 8 ବର୍ଷ ହେଲା ଥାଲାସେମିଆ ରୋଗରେ ପ୍ରପୀଡ଼ିତା। ଡକ୍ଟରମାନଙ୍କର ପରାମର୍ଶ କ୍ରମେ ବାରମ୍ବାର ରକ୍ତ ସେ ଝିଅଠାରେ ଆବଶ୍ୟକତା ପଡ଼ିବାରୁ, ତାହା ସହଜ ସାଧ୍ୟ ନ ହେବାରୁ ଡକ୍ଟରଙ୍କ ପରାମର୍ଶରେ ସୁଦୂର ବାଙ୍ଗାଲୋର ନାରାୟଣ ହସ୍ପିଟାଲରେ ତାର ଚିକିତ୍ସା କରାଯାଇ ଅସ୍ଥିମଜ୍ଜା ପ୍ରତିରୋପଣ କରାଗଲେ ଝିଅଟିର ମୁହଁରେ ହସ ଫୁଟିବ। କିନ୍ତୁ ସ୍ୱଳ୍ପ ରୋଜଗାର ଭିତରେ 25ରୁ 30 ଲକ୍ଷ ଟଙ୍କା ଯୋଗାଡ଼ କରିବା ଏତେ ସହଜ ସାଧ୍ୟ ନୁହେଁ। ତାଙ୍କ ଘରର ସମସ୍ତ ଜିନିଷ ବିକ୍ରି କରିଦେଲେ ବି ସୁଦ୍ଧା 25ରୁ 30 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବେ ନାହିଁ ଅଶୋକ କୁମାର ସାହୁ। ଯାହାଫଳରେ ସେ ଯେହେତୁ ଜଣେ ପାଲା ଗାୟକ ହିସାବରେ ପଦାର୍ପଣ କରିଛନ୍ତି ଆପଣଙ୍କର ପାଲା ଜଗତରେ, ତେଣୁ ନମ୍ରତାର ସହିତ ସେ ନିବେଦନ ରଖିଛନ୍ତି ଯେ ଓଡ଼ିଶାର ଅଗଣିତ ପାଲାପ୍ରେମୀ, ସାହିତ୍ୟପ୍ରେମୀ, ସଂସ୍କୃତି ପ୍ରେମୀ ଏବଂ ଦୟାର୍ଦ୍ର ହୃଦୟ ବ୍ୟକ୍ତିତ୍ୱମାନେ, ଆପଣମାନେ ଦୟାରେ ସାଗର, ଆପଣମାନେ ଯଦି ଟିକେ ସହଯୋଗର ହାତ ବଢ଼େଇବେ, ନିଶ୍ଚିତ ଭାବରେ କିଛି କିଛି ଅର୍ଥରାଶି ସାହାଯ୍ୟ କରିବେ, ଝିଅଟିର ମୁହଁରେ ଟିକେ ହସ ଫୁଟିବ। ବାପା ମା କିଛି ଅର୍ଥରାଶିର ସାହାଯ୍ୟ ପାଇଲେ ସୁଦୂର ବାଙ୍ଗାଲୋରରେ ଚିକିତ୍ସା କରାଇ ପାରିବେ। ତେଣୁ ସର୍ବଶେଷରେ ନମ୍ର ନିବେଦନ କରୁଛି, ଏ ପଥିତ ଦଶା ପାଲା କଳାକାରର ଦୁଃଖ ହିଁ ଆପଣମାନେ କେବଳ ଏକମାତ୍ର ବୁଝିପାରିବେ। ଦୟାର୍ଦ୍ର ହୃଦୟରେ ଆପଣମାନଙ୍କୁ ମୁଁ ନିବେଦନ କରୁଛି, ଆପଣଙ୍କର ସାମର୍ଥ୍ୟ ଅନୁସାରେ ଉକ୍ତ ସ୍କ୍ରିନ୍ ତଳେ ଥିବା ଫୋନ୍ପେ ତଥା ସ୍କାନରକୁ ଦେଖି ଆପଣ ଆପଣଙ୍କର ସାମର୍ଥ୍ୟ ଅନୁସାରେ କିଛି ଅର୍ଥରାଶି ସାହାଯ୍ୟ କଲେ ନିଶ୍ଚିତ ଭାବରେ ତାଙ୍କର ବାପା ମା ଏବଂ ସେ କୁନି ଝିଅଟିର ମୁହଁରେ ହସ ଫୁଟିବ, ବାପା ମା ଉପକୃତ ହୋଇପାରିବେ। ଆପଣଙ୍କର କଲ୍ୟାଣ କରିବେ ଜଗନ୍ନାଥ। କେବଳ ଆପଣ ଅର୍ଥରାଶି ସାହାଯ୍ୟ କରିବେ ତା ନୁହେଁ, ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆତ୍ମନିବେଦନ କରିବେ, ଯେମିତି ସୁରୁଖୁରୁରେ ସେ ଝିଅ ଚିକିତ୍ସା ହେଇ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିବ। ନମ୍ର ନିବେଦନ କରିବି, ହେ ମୋର ଓଡ଼ିଶାର ପାଲାପ୍ରେମୀ, ସଂସ୍କୃତି ପ୍ରେମୀ, ନିଶ୍ଚିତ ଭାବରେ ମୋ କଥା ଉପରେ ଟିକେ ଆପଣ ଗୁରୁତ୍ୱ ଦେବେ। ଯଦି ପ୍ରକୃତରେ ଆପଣ ମୋତେ ଭଲ ପାଉଥାନ୍ତି, ମୁଁ ଆପଣଙ୍କର ସାଂସ୍କୃତିକ ସେବକ ହେଇଥାଏ, ନିଶ୍ଚିତ ମୋ କଥା ଉପରେ ଗୁରୁତ୍ୱ ଦେବେ, ଅନୁରୋଧ କରୁଛି। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ସତ୍ୟନାରାୟଣ। ଗାୟକ ତତ୍ତ୍ୱ ବିଭୂଷଣ ଶ୍ରୀଯୁକ୍ତ ଲମ୍ବୋଦର ବେହେରା ମହୋଦୟ ମୋ ସହିତ ବିଶ୍ୱକର୍ମା ପୂଜା ପାଲା ଗାଉଛନ୍ତି ବାଲୁଗାଁ ବଜାରରେ। ତେଣୁ ମୁଁ ତାଙ୍କୁ ଆହ୍ୱାନ କରିଛି। ସେ କଥା ଶୁଣିବା ପରେ ଅତି ଖୁସି ହେଇଗଲେ, କହିଲେ ଭାଇନା, ନିଶ୍ଚିତ ସେ ଝିଅ ପାଇଁ ମୁଁ ପଦେ କହିବି, ମୋ ଉପରେ ନିଶ୍ଚିତ ଭାବରେ ନିବେଦନ ରଖିବି। ମୋର ଅଗ୍ରଜ ପ୍ରତିମ, ଗ୍ରଜ ପ୍ରତିମ ଯିଏକି ଲମ୍ବୋଦର ସାର୍, ସେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ନିବେଦନ ରଖିବେ। ଆଉ ଆପଣମାନଙ୍କ ନିକଟରେ ଲମ୍ବୋଦର ସାର୍ଙ୍କୁ ନିବେଦନ କରୁଛି, ସେ ଝିଅ ପାଇଁ କିଛି ବାର୍ତ୍ତା ରଖିବାକୁ ହେବେ।
ଜୟ ଜଗନ୍ନାଥ। ମୁଁ ଗାୟକ ତତ୍ତ୍ୱବିଭୂଷଣ ଡକ୍ଟର ଲମ୍ବୋଦର ବେହେରା। ଓଡ଼ିଶାର ଶାସ୍ତ୍ରୀୟ ନାଟକ ପାଲା କଳାର ଜଣେ ଉଦୀୟମାନ ଯୁବ ପ୍ରତିଭା ଗାୟକ ଅଶୋକ କୁମାର ସାହୁଙ୍କର ଜ୍ୟେଷ୍ଠ କନ୍ୟା ଶ୍ରେୟାଶ୍ରୀର ଥାଲସେମିଆ ରୋଗରେ ପୀଡ଼ିତ ହୋଇ ଦୀର୍ଘ ବର୍ଷ ହେଲା ଆମ ଓଡ଼ିଶାରେ ଚିକିତ୍ସିତ ହେଉଥିଲେ। ବାରମ୍ବାର ରକ୍ତ ଦେବାକୁ ପଡ଼ୁଥିଲା। ପରିବାରର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନଥିବାରୁ ଦୂର ଦୂରାନ୍ତକୁ ଯାଇ ଚିକିତ୍ସା କରିବା ଅଶୋକ ବାବୁଙ୍କ ପକ୍ଷେ ସମ୍ଭବ ନଥିଲା। ଏବେ ସୁଦୂର ବାଙ୍ଗାଲୋରର ନାରାୟଣ ହସ୍ପିଟାଲ ସହିତ ଯୋଗାଯୋଗ କରିବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କର ଅସ୍ଥିମଜ୍ଜା ପ୍ରତ୍ୟାରୋପଣ କରାଯିବ। ଏଥିପାଇଁ 25ରୁ 30 ଲକ୍ଷ ଟଙ୍କା ତାଙ୍କୁ ଯୋଗାଡ଼ କରିବାକୁ ପଡ଼ିବ। ଜଣେ ସାଧାରଣ ଗାୟକ, ସାଧାରଣ ପରିବାର, ଏ 25-30 ଲକ୍ଷ ଟଙ୍କା ଯୋଗାଡ଼ କରିବା ତାଙ୍କ ପକ୍ଷେ ଏତେ ସହଜ ନୁହଁ। ସେ ଆମର ଏଇ ପାଲା ଗାୟକମାନଙ୍କ ମାଧ୍ୟମରେ ଆପଣମାନଙ୍କ ନିକଟରେ ଆମେ ନମ୍ର ନିବେଦନ ରଖୁଛୁ। ମୋର ଭାଇନା ଗାୟକ ପ୍ରବୀର ସନାତନ ଦାସ ଆପଣଙ୍କୁ ବିସ୍ତୃତ ଭାବରେ ଅନେକ କଥା କହିଛନ୍ତି। ମୁଁ ଆପଣଙ୍କୁ ନମ୍ର ନିବେଦନ କରିବି, ଆପଣମାନଙ୍କର ବିନ୍ଦୁଏ ବିନ୍ଦୁଏ ଜଳରେ ଗୋଟେ ସିନ୍ଧୁଏ ସୃଷ୍ଟି ହୋଇପାରିବ।
ଆପଣମାନଙ୍କର ଅଳ୍ପ ଅଳ୍ପ ଦାନରେ ସେଇ ଶିଶୁକନ୍ୟା ଶ୍ରେୟାର ସମସ୍ତ ଚିକିତ୍ସା ବହନ ଆପଣମାନେ କରିପାରିବେ। ଆପଣ ପାଲା ସଂସ୍କୃତିକୁ ଭଲ ପାଆନ୍ତି, ଆପଣ ଗୋଟିଏ ଶିଶୁର ଜୀବନକୁ ଭଲ ପାଆନ୍ତୁ, ତା ପାଇଁ କିଛି ଅର୍ଥରାଶି ତଳ ଲିଖିତ ସ୍କ୍ରିନରେ ଯେଉଁ ନମ୍ବରଟି ଅଛି ତାହା ଅଶୋକ ବାବୁଙ୍କର, ସେଇଥିରେ ଆପଣ ଅର୍ଥରାଶି ପ୍ରେରଣ କରନ୍ତୁ। ଏହା ଆମମାନଙ୍କ ତରଫରୁ ଆପଣଙ୍କୁ ନମ୍ର ନିବେଦନ। ଖାଲି ଅର୍ଥରାଶି ପ୍ରେରଣ କରିବେନି, ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସେଇ ପିଲାର ଆଶୁ ଆରୋଗ୍ୟ କାମନା କରିବେ। ପୁନର୍ବାର ତା ମୁହଁରେ ହସ ଫୁଟି ଉଠିବ ଏବଂ ତା ପରିବାର ଖୁସିରେ ରହିବ। ଅଶୋକ ବାବୁ ଆପଣଙ୍କ ପାଖରେ ଚିରଋଣୀ ହେବା ସହିତ ସେଇ ଝିଅଟି ଆପଣଙ୍କ ପାଖରେ ଚିରଋଣୀ ରହିବ। ଆମେ ଦୁଇ ଗାୟକ ଆପଣଙ୍କୁ ନମ୍ର ନିବେଦନ କରୁଛୁ, ହାତ ଯୋଡ଼ି ପ୍ରାର୍ଥନା କରୁଛୁ, ସେଇ ଝିଅଟିର ଚିକିତ୍ସା ପାଇଁ ଯଥାସମ୍ଭବ ଆପଣ ସାହାଯ୍ୟ କରିବେ ବୋଲି ଆଶା ରଖୁଛି। ଏହା କଲେ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରିବେ, ମାନବ ସେବା ମାଧବ ସେବା ହେବ। ଏତିକି କହୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।